ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଛି ସହାୟତା ରାଶି। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମିଳୁଛି ଏହି ଟଙ୍କା। ହରିଶ୍ଚନ୍ଦ୍ର ଯୋଜନା ପାଇଁ ଉପକୃତ ହେଉଛନ୍ତି ଅନେକ ପରିବାର। ଜନସାଧାରଣଙ୍କ ହିତ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାରର ଯୋଜନା ସାମିଲ ରହିଛି। ମାଙ୍କ ମଙ୍ଗଳ ପାଇଁ ମମତା ଯୋଜନା, ଯୁବଗୋଷ୍ଠୀଙ୍କ ପାଇଁ ସ୍ୱୟଂ ଯୋଜନା, ଚାଷୀଙ୍କ ପାଇଁ କାଳିଆ ଯୋଜନା, କଳାକାରଙ୍କୁ ଭତ୍ତା, ବୁଣାକାରଙ୍କୁ ବଳିଆ ଯୋଜନା, ମିଶନ ଶକ୍ତି ମାଙ୍କୁ ବିନା ସୁଧରେ ଋଣ, ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ନବୀନ କାର୍ଡ, ନିଦାନ ଯୋଗାଉଛି ମାଗଣା ମେଡିସିନ, ସେହିଭଳି ଶବବାହକ ଗାଡ଼ି ମହାପ୍ରୟାଣ ଯୋଗାଉଛି ମାଗଣା ସେବା। ଶେଷରେ ମୃତ୍ୟୁ ପରେ ମଧ୍ୟ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ପ୍ରଦାନ କରୁଛନ୍ତି ସରକାର। ଫଳରେ ମୃତକଙ୍କ ପରିବାର ଅନ୍ତ୍ୟେଷ୍ଟିକ୍ରିୟାରେ ଯେଉଁଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। ସରକାରଙ୍କ ଏହି ସହାୟତା ରାଶି ପାଇଁ ଉପକୃତ ହେଉଛନ୍ତି ରାଜ୍ୟବାସୀ। ଗ୍ରାମାଞ୍ଚଳ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ପୂର୍ବରୁ 2000 ଟଙ୍କା ଥିବା ବେଳେ ପର ସମୟରେ ଏହାକୁ 3000 ଟଙ୍କା ଓ ସହରାଞ୍ଚଳ ଏବଂ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପୂର୍ବରୁ ଏହି ଯୋଜନାରେ ଗ୍ରାମାଞ୍ଚଳ ପାଇଁ 2000 ଟଙ୍କା ଓ ସହରାଞ୍ଚଳ ପାଇଁ 3000 ଟଙ୍କା ସହାୟତା ରାଶି ମିଳୁଥିଲା। ହରିଶ୍ଚନ୍ଦ୍ର ସହାୟତା ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ଏହି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର କିମ୍ବା ଅନ୍ୟ କୌଣସି ବ୍ଲକ ସ୍ତରୀୟ ଏକ୍ସଟେନସନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଗରିବ ଲୋକମାନେ ଯେପରି ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାଙ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ହରିଶ୍ଚନ୍ଦ୍ର ସହାୟତା ଯୋଜନା ଲାଗୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।